ବରକୁ ହତ୍ୟା ପାଇଁ ସୁପାରୀ, ହତ୍ୟା ପାଇଁ ଯୋଜନା ବେଳେ ମାଡିବସିଲେ ଲୋକେ। ୧୦ ଜଣଙ୍କ ମଧ୍ୟରୁ ୭ ଜଣଙ୍କୁ ଧରି ପୋଲିସ ଜିମା ବି ଦେଇଛନ୍ତି। ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ବାବେଜୁରି ଗାଁରେ ଏହି ଘଟଣା ଘଟିଛି। ବନ୍ଧୁକ ସହ ଖଣ୍ଡା ମଧ୍ୟ ଜବତ କରିଛନ୍ତି ଗାଁ ଲୋକ। ଗାଁ ଖାସ କରି ରାଜକୁମାର ଯିଏ ରହିଛନ୍ତି ପ୍ରଧାନ, ଗାଁର ବାବୁଜୁରି ଗାଁକୁ ବରଯାତ୍ରୀରେ ଆସିଥିଲେ। ଏତିକି ବେଳେ ନିଶାସକ୍ତ ଅବସ୍ଥାରେ ମରଣାସ୍ତ୍ର ଧରି ପହଞ୍ଚିଥିଲେ ୧୦ ଜଣ ଯୁବକ। ବରକୁ ଆକ୍ରମଣ ପାଇଁ ଯୋଜନା କରୁଥିବା ବେଳେ କାବୁ କରିନେଇଥିଲେ ଗାଁ ଲୋକ। କିନ୍ତୁ କିଏ ଓ କାହିଁକି ହତ୍ୟା ପାଇଁ ଆସିଥିଲେ ଜଣାପଡ଼ିନାହିଁ।
ବରାତ ଯାଇଥିଲୁ କାଲି।
ହଁ, କାଣା ହେଇଥିଲା ମତେ କହ ତ, ଘଟଣା କାଣା ଥିଲା କାଲି?
ହଁ, ବରାତ ଯାଇଥିଲୁ। ବରାତ ସରିଲା, ପ୍ରଶାସନ ସରିଲା, ଭୋଜି ଭାତି ଖାଇବାର ଚାଲିଥିଲା। ଭୋଜି ଖାଇକିରି ବି କିଛି ଲୋକ ପଳେଇ ଯାଇଥିଲେ, ଗୋଟେ ଗାଡିର ଲୋକ ଥିଲେ ଖାଲି। ଆର୍ ଏମାନେ ୮-୧୦ ଜଣ ଆସିଲେ। ଆରେ ଆମେ ବି ବରାତ ଆଇଛୁ ବୋଲିକିରି କହିଲେ ସେମାନେ। ସେ ଗାଁ ବାଲିବର ସାଙ୍ଗେ ଝଗଡା ଝାଣ୍ଟି କଲେ। ତାପରେ ଆମର ଇଆଡର ପିଲା ଗଲୁ, ଆମେ ଦେଖିଲୁ ଯେ ଆମର ପିଲା ବି ନାଇଁ ସେ। ସେମାନଙ୍କୁ ଆମେ ଆମର ପିଲା ନାଇଁ ସେଇଟା ବୋଲି କହିଲୁ, ଯେହେତୁ ସେମାନେ ଝଗଡା କରି ବସୁଥିଲେ। ତାପରେ ଟିକେ କଥା ବାହାରିଲା, ଆଉ କଥା ବାହାରିଲା ପରେ ଟିକେ ମାନେ ପିସ୍ତଲ ମାନେ ଦେଖେଇ ବସିଲେ। ଗୋଟେ ପିସ୍ତଲ ଆଉ ଅଲଗା ଅଲଗା ହାତ ହତିଆର ମାନେ ଥିଲା ତାଙ୍କର ପାଖେ। ତ ୬ ଜଣ ସେତେବେଳେ ଧରା ପଡିଲେ। ଦେଗାଁ ପୋଲିସ ଗଲା, ସେ ପିସ୍ତଲ ଆଉ ବାକି ଅଲଗା ମାରଣାସ୍ତ୍ର ମାନେ ଧରିକିରି ସେମାନଙ୍କୁ ଉଦ୍ଧାର କରିକି ଆଣିଲା। ତାପରେ ରାତି ୩ ବଜେ ଆଡେ ଆଉ ଜଣେ ଧରିଲେ। ସେ ତାପରେ ଷ୍ଟେଟମେଣ୍ଟ ଦେଇଛି ଯେ ଆମେ ବରପିଲାକେ ମାରବାର ଲାଗି ଯାଇଥିଲୁ ଆଉ ମତେ ଅମକା ପଠେଇଥିଲା ସୁଶାନ୍ତ ବିଶ୍ୱାଳ ମହଲେଇ। ଦୁଶ୍ମନୀ ତ ହେନ୍ତା କିଛି ଜଣା ନାଇଁ ପଡବାର।
ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମନୋରଞ୍ଜନ, ବରକୁ ହତ୍ୟା ଉଦ୍ୟମକୁ ଗାଁ ଲୋକ ତ ପଣ୍ଡ କରିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ ବରକୁ କିଏ ଆଉ କାହିଁକି ହତ୍ୟା କରିବାକୁ ଚାହୁଁଥିଲେ। ବାହାଘର ଅଟକେଇବାକୁ ଚାହୁଁଥିଲେ ନା ଆଉ କିଛି ଶତ୍ରୁତା ଥିଲା?
ପୂଜା ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ଗୋଟେ କଥା ସ୍ପଷ୍ଟ ହେଇଯାଇଛି ଯେ ଇଏ ସୁପାରୀ କିଲର ମାନଙ୍କୁ କିଏ ପଠେଇଥିଲା। ସୁପାରୀ କିଲର ମାନଙ୍କୁ ପଠେଇଥିଲେ ସୁଶାନ୍ତ ବିଶ୍ୱାଳ, ମହଲେଇ ଗାଁର। ଘଟଣାଟି ଏଭଳି ଥିଲା, ଗତକାଲି ଗାଏବାହାଲ ଗାଁରୁ ବାବେଜୁରି ଗାଁକୁ ରାଜକୁମାର ପ୍ରଧାନ ବାହା ହେବା ପାଇଁ ଯାଇଥିଲେ ଏବଂ ବାହାଘରରେ ବରଯାତ୍ରୀ ସରିଯାଇଥିଲା। ବରଯାତ୍ରୀ କନ୍ୟା ଘରେ ପହଞ୍ଚି ସାରିଥିଲେ, କିଛି ଲୋକ ଭୋଜି ବି ଖାଇସାରିଥିଲେ। ତାପରେ ୧୦ ଜଣ ଯୁବକ ମାତାଲ ଅବସ୍ଥାରେ ଯାଇକି ସେଠି ଗଣ୍ଡଗୋଳ ଭିଆଇଥିଲେ ଏବଂ ରିଭଲଭର, ପିସ୍ତଲ, ଖଣ୍ଡା, ବିଭିନ୍ନ ମାରଣାସ୍ତ୍ର ଧରିକି ସେଠି ଆତଙ୍କ ମଚେଇଥିଲେ। ତ ଗାଁ ଲୋକ ୬ ଜଣଙ୍କୁ କାବୁ କରିଥିଲେ, ଦେଓଗାଁ ପୋଲିସକୁ ଖବର ଦେଇଥିଲେ। ତାପରେ ଦେଓଗାଁ ପୋଲିସ ଆଉ ଜଣକୁ କାବୁ କରିଥିଲା। ୭ ନମ୍ବର ବ୍ୟକ୍ତି ଜଣକ ଅତ୍ୟଧିକ ମାତାଲ ଅବସ୍ଥାରେ ଥିବାରୁ ପୋଲିସ ପାଖରେ ସବୁ କଥା ଠୋ ଠୋ ସତ କହିଦେଇଥିଲା। ଏବଂ କଣ ପାଇଁ ଆସିଥିଲେ, ବରକୁ ସେମାନେ ହତ୍ୟା କରିବା ପାଇଁ ଆସିଥିଲେ ଏବଂ କାହିଁକି ବରକୁ ହତ୍ୟା କରିବା ପାଇଁ ଆସିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡି ନାହିଁ, ମୋଟିଭ ଜଣାପଡି ନାହିଁ। ଏବଂ ଏବେ ୭ ଜଣଙ୍କୁ ଜେରା କରୁଛି ଦେଓଗାଁ ପୋଲିସ। ମହଲେଇ ଗାଁର ଯିଏ ପ୍ୟାକ୍ସର ରାତ୍ରି ଜଗୁଆଳି ଅଛନ୍ତି ସୁଶାନ୍ତ ବିଶ୍ୱାଳ, ସିଏ ପଠେଇଥିବା ଜଣାପଡୁଛି। ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଆମେ ମଧ୍ୟ ଯୋଗାଯୋଗ କରିବା ପାଇଁ ତାକୁ ଚେଷ୍ଟା କରିଥିଲୁ ଏବଂ ଆପଣ ଯଦି ମୁଁ ପିସିଆର କହିବି, ତାଙ୍କର ଫଟୋ ମଧ୍ୟ ଏକ୍ସକ୍ଲୁସିଭ ଫଟୋ ଆମ ପାଖରେ ହସ୍ତଗତ ହେଇଛି, ତାକୁ ଦେଖେଇବେ। ଏବଂ ସୁଶାନ୍ତ ବିଶ୍ୱାଳ ଯେହେତୁ ପଠେଇଥିଲେ, ପୋଲିସ ଖୋଜୁଛି, ତାଙ୍କ ମୋବାଇଲ ସୁଇଚ ଅଫ୍ ଅଛି। କିନ୍ତୁ କାହିଁକି କଣ ପାଇଁ ବାହା ହେବାକୁ ଯାଇଥିବା ରାଜକୁମାର ପ୍ରଧାନକୁ ହତ୍ୟା କରିବା ପାଇଁ ସୁଶାନ୍ତ ବିଶ୍ୱାଳ ସୁପାରୀ କିଲର ପଠେଇଥିଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡି ନାହିଁ। କିନ୍ତୁ ଦେଓଗାଁ ପୋଲିସ ହାତରେ ବର୍ତ୍ତମାନ ୭ ଜଣ ସୁପାରୀ କିଲର ଅଛନ୍ତି।
ସୁଶାନ୍ତ ବିଶ୍ୱାଳ ପାଖରେ ପୋଲିସ ପହଞ୍ଚିଲାଣି କି?
ତାଙ୍କୁ ଜେରା କରାଯାଉଛି। କିଛି ସମୟ ତଦନ୍ତ ପରେ ଯାହା ଜଣାପଡୁଛି, ଆମେ ଏସଡିପିଓଙ୍କ ସହିତ କଥାବାର୍ତ୍ତା ହଉଥିଲୁ।
କାରଣ ତା ନାଁ ଏଠି ସିଧା ସାମ୍ନାକୁ ଆସିଛି ସୁପାରୀ କିଲରଙ୍କ ଠାରୁ, ଏବଂ ରାଜକୁମାରଙ୍କ ସହିତ ସୁଶାନ୍ତଙ୍କର ଲିଙ୍କ କଣ, ସମ୍ପର୍କ କଣ?
ପୂଜା, ଇଏ ତ ତଦନ୍ତର ବିଷୟ। ବର୍ତ୍ତମାନ ସୁଦ୍ଧା କେବଳ ସୂଚନା ମିଳିଛି ଯେ ପୋଲିସ ସୁଶାନ୍ତ ବିଶ୍ୱାଳକୁ ଖୋଜୁଛି। ସୁଶାନ୍ତ ବିଶ୍ୱାଳ ମୋବାଇଲ ସୁଇଚ ଅଫ୍ କରି ଫେରାର ଅଛି। ଏବେ ପୋଲିସର ବଡ ଦାୟିତ୍ୱ କେତେ ଶୀଘ୍ର ସୁଶାନ୍ତ ବିଶ୍ୱାଳକୁ ଖୋଜୁଛି ବା ଧରୁଛି, ତାପରେ ଆଣିକି ମୋଟିଭ ଜଣାପଡିବ। କଣ ପାଇଁ ରାଜକୁମାର ପ୍ରଧାନକୁ ହତ୍ୟା କରିବା ପାଇଁ ସେ ସୁପାରୀ କିଲରଙ୍କୁ ପଠେଇଥିଲା? ବାହାଘର ଅଟକେଇବା ପାଇଁ କି, ବାହାଘରରେ ରୋକ ଲଗେଇବା ପାଇଁ କି, ନା ପୂର୍ବ ଶତ୍ରୁତା କିଛି ଥିଲା? ଗୋଟେ ବାହାଘର ଭଳିଆ ଉତ୍ସବରେ କଣ ପାଇଁ ବରକୁ ହତ୍ୟା କରିବା ପାଇଁ ୧୦ ଜଣଙ୍କୁ ପଠେଇଥିଲା? ହଁ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ସେମାନେ ଏଇଥିପାଇଁ ବରକୁ ହତ୍ୟା କରିପାରିନଥିଲେ ଯେ ୧୦ ଜଣ ଯାକ ଅତ୍ୟଧିକ ମଦ ପିଇ ଦେଇଥିଲେ। ତେଣୁ ଯଦିଓ ଗଣ୍ଡଗୋଳ ଭିଆଇଥିଲେ, କିନ୍ତୁ ବରକୁ ଆକ୍ରମଣ କରିବାର ସୁଯୋଗ ପାଇନଥିଲେ, ଗାଁ ବାଲା କାବୁ କରିଦେଇଥିଲେ। ଗାଁ ବାଲା କାବୁ କଲେ ବୋଲି ବର ବଞ୍ଚିଗଲେ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହଉଛି।
ପୂଜା।
ଆଚ୍ଛା, ବର ରାଜକୁମାର ହୁଅନ୍ତୁ, ତାଙ୍କ ପରିବାର ହୁଅନ୍ତୁ, ସେମାନେ କଣ ସନ୍ଦେହ କରୁଛନ୍ତି? ସୁଶାନ୍ତଙ୍କୁ ସେମାନେ ବି ଜାଣିଛନ୍ତି କି ଏବଂ କିଛି ଶତ୍ରୁତା ଥିଲା କି ନା ଆଉ କିଛି କାରଣ ରହିଥାଇପାରେ? ପରିବାର କଣ ସନ୍ଦେହ କରୁଛି, ରାଜକୁମାର କଣ ସନ୍ଦେହ କରୁଛନ୍ତି?
ପୂଜା, ଦେଖିଲେ ଆମେ ତ ରାଜକୁମାର ପ୍ରଧାନ ଯିଏ ଥିଲେ ବର, ତାଙ୍କର ଯିଏ ବଡ ଭାଇ ଅଛନ୍ତି ସୁଶାନ୍ତ ପ୍ରଧାନ, ତାଙ୍କ ସହିତ ମୁଁ ନିଜେ କଥା ହେଇଥିଲି ମୋବାଇଲ ଯୋଗେ। ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆଜ୍ଞା, ମୋଟିଭ ଆମକୁ ଜଣା ନାହିଁ, ମୋ ଭାଇ ରାଜକୁମାର ପ୍ରଧାନର ସେଭଳି କୌଣସି ଶତ୍ରୁତା ନଥିଲା ଏବଂ କଣ ପାଇଁ ସୁଶାନ୍ତ ବିଶ୍ୱାଳ 10 ଜଣ ସୁପାରୀ କିଲରକୁ ପଠେଇଥିଲା ଆମେ ତ ଜାଣିପାରୁନାହୁଁ। ଏବେ ସେଇଥିପାଇଁ ପୋଲିସର ଦାୟିତ୍ୱ ବଢିଯାଇଛି, କାରଣ ପ୍ରାଇମା ଫେସିରୁ ଜଣାପଡୁଛି ଯେ ବରକୁ ହତ୍ୟା କରିବା ପାଇଁ ସୁପାରୀ ଦିଆଯାଇଥିଲା, କିନ୍ତୁ ଅନ୍ୟ ଘଟଣାଟି ଜଣାପଡୁନି କଣ ପାଇଁ ବରକୁ ହତ୍ୟା କରିବା ପାଇଁ ସୁପାରୀ ଦିଆଯାଇଥିଲା। ଏ ଘଟଣା ଏବେ ରହସ୍ୟ ଭିତରେ ରହିଛି ଏବଂ ପୋଲିସ ସେ ରହସ୍ୟକୁ କେତେ ଶୀଘ୍ର ଭେଦ କରିପାରୁଛି ଏବଂ ମୋଟିଭକୁ ବାହାରକୁ ଆଣିପାରୁଛି, ତାହା ଏବେ ସଟଲକକ୍ ତ ପୋଲିସ କୋର୍ଟରେ ଅଛି। ପୂଜା।
ନିହାତି ସୁପାରୀ କିଲର ଧରା ପଡ଼ିଛନ୍ତି ଏବଂ ସୁପାରୀ ଦେଇଥିଲା କିଏ ସେ ବି ଧରା ପଡ଼ିଛି ବା ତାର ନାଁ ସାମ୍ନାକୁ ଆସିଛି। ପୋଲିସ କେବଳ ତା ପାଖରେ ପହଞ୍ଚିବା ବାକି ଅଛି, କିନ୍ତୁ ମୋଟିଭ କଣ ଥିଲା, କାହିଁକି ବରକୁ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା, ସୁପାରୀ ଦିଆଯାଇଥିଲା, ତଦନ୍ତରୁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।